44 ଲକ୍ଷରେ ସରପଞ୍ଚ ପଦ ହେଲା ବିକ୍ରି। ବଲାଙ୍ଗୀର ପୁଇନ୍ତଳା ବ୍ଲକରୁ ସାଂଘାତିକ ଅଭିଯୋଗ। 4 ଜଣ ଆଶାୟୀ ଡାକିଥିଲେ ନିଲାମୀ। ଅଭିଯୋଗକୁ ଖଣ୍ଡନ କଲେ ଗ୍ରାମବାସୀ। ଜିଲ୍ଲାପାଳ କହିଲେ ମାମଲା ଉପରେ ନଜର। ପ୍ରଥମ ଦିନରେ 8772 ପ୍ରାର୍ଥୀ କଲେ ନାମାଙ୍କନ। କେନ୍ଦ୍ରାପଡ଼ା ରାଜନୀତିରେ ଅଙ୍କକଷା। ବିଜେଡିକୁ ଅଡୁଆ ଦଳୀୟ କନ୍ଦଳ। ବିଜେପି ପାଇଁ ପ୍ରଭାବୀ ରହିବେ କି ବୈଜୟନ୍ତ? କଂଗ୍ରେସ କ୍ୟାମ୍ପ ଉପରେ ନଜର। ସେପଟେ ପଞ୍ଚାୟତ ପ୍ରଚାରରୁ ଧର୍ମେନ୍ଦ୍ର ଦୂରେଇ ରହିବା ନେଇ ବଢ଼ିଲା ଚର୍ଚ୍ଚା। କରୋନାକୁ ନେଇ ଭଲ ଖବର। ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟରେ କମୁଛି ଆର୍ ଭ୍ୟାଲ୍ୟୁ। ଜଣେ ସଂକ୍ରମିତ ଏବେ 2 ଜଣଙ୍କୁ କରିପାରୁଛନ୍ତି ଆକ୍ରାନ୍ତ। ଏପଟେ ଓଡ଼ିଶାରେ ମାଡ଼ି ଚାଲିଥିବା ସଂକ୍ରମଣରେ ସାମାନ୍ୟ ବ୍ରେକ୍। ବିଶେଷଜ୍ଞ କହିଲେ ଆଉ କିଛି ଦିନ ଗୁରୁତ୍ୱପୂର୍ଣ୍ଣ। କମୁଛି ଗରିବଙ୍କ ଆୟ, ବଢ଼ି ଚାଲିଛି ଧନୀଙ୍କ ସମ୍ପତ୍ତି। 102ରୁ ବଢ଼ି 142 ଛୁଇଁଲା ବଡ଼ ବଡ଼ ଧନୀଙ୍କ ସଂଖ୍ୟା। 84% ପରିବାରର କମିଛି ଆୟ। ଧନୀ ତାଲିକାରେ ଚୀନ, ଆମେରିକା ପରେ ଭାରତର ସ୍ଥାନ ତୃତୀୟ। ଆୟର ତାରତମ୍ୟ ବଢ଼ାଇଲାଣି ଚିନ୍ତା। ବାଘଶୂନ୍ୟ ହୋଇଗଲା କି ସାତକୋଶିଆ? ଦେଢ଼ ମାସ ଧରି ଏକମାତ୍ର ବାଘୁଣୀର ପତ୍ତା ପାଉନି ବନ ବିଭାଗ। ପିସିସିଏଫ୍ଙ୍କ ଅଜବ ଯୁକ୍ତି, ବାଘୁଣୀ ବଞ୍ଚିଛି ହେଲେ କୁଆଡ଼େ ଚାଲିଯାଇଛି। କ୍ୟାମେରା ସଂଖ୍ୟା କମିଯାଉଥିବାରୁ ହୋଇପାରୁନି ଟ୍ରାପ୍। ସୁନା ଚୋରି କରି କିଣିଥିଲା ଜମି, ତିଆରି କରୁଥିଲା ସ୍ୱପ୍ନର ଘର। ଲକ୍ଷ୍ମୀପୁର ବ୍ୟାଙ୍କ ଲୁଟ୍ ମାମଲାରେ ସାମ୍ନାକୁ ଆସିଲା ରୋଚକ ଦିଗ। ମାମଲାର ପର୍ଦ୍ଦାଫାଶ ପରେ ସବୁକିଛି ସିଲ୍ କଲା ପୋଲିସ। ଡେମୋ କରି ଲୁଟେରା କହିଲା ଲୁଟ୍ର କାହାଣୀ। ବର୍ଷାରେ ଭିଜି କଳା ପଡ଼ିଲା କପା। ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଅମଳ ଫସଲରେ ଲାଗିଗଲା ପୋକ। ଏକର ଏକର ଜମିରେ ନଷ୍ଟ ହୋଇଯାଇଛି ଧଳା ସୁନା। ସେପଟେ 4 ଦିନର ଲଗାଣ ବର୍ଷା ଧାନ ଚାଷୀଙ୍କ ଅମଳକୁ ବି କରିଦେଲା ନଷ୍ଟ।